ସାର୍, ଆପଣ 2014ରେ ଗୋଟେ ଗୋପାଳପୁର ବସ୍ ଷ୍ଟାଣ୍ଡକୁ ନେଇକି ଗୋଟେ PIL କରିଥିଲେ। କ'ଣ ସାର୍ ସେ ଆବେଦନ କରିଥିଲେ ଆପଣ?
ମୈତ୍ରୀ ସଂସଦ ବହୁତ ଜନସ୍ୱାର୍ଥ ମକଦ୍ଦମା କରିଛି। ଆପଣ ଜାଣିଛନ୍ତି କଟକ ସହର ଯେଉଁଭଳି ଭାବରେ ଅବସ୍ଥା ହେଲାଣି, ତେଣୁ ଏ କଟକ ସହର ବାଦାମବାଡ଼ିରୁ ବସଷ୍ଟାଣ୍ଡଟା ଉଠିବା ନିହାତି ଦରକାର ବୋଲି ଆମେ 2/1/2014ରେ ଗୋଟେ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ କରିଥିଲୁ। ତାର ସେଥିରେ ରାଜ୍ୟ ସରକାର ପକ୍ଷ ଥିଲେ, CDA ପକ୍ଷ ଥିଲା, କଲେକ୍ଟର କଟକ ପକ୍ଷ ଥିଲେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷ ଥିଲା, ଏ ସମସ୍ତେ ମିଶିକି ପକ୍ଷ ଥିଲେ। ଏଇ ମକଦ୍ଦମା ବିଚାର ଚାଲିଥିଲା ବେଳେ ତାର ସେତେବେଳେ ଚିଫ୍ ଜଷ୍ଟିସ୍ ମାନ୍ୟବର କେ ଏସ୍ ଜାଭେରୀ ଏବଂ କେ ଆର୍ ମହାପାତ୍ରଙ୍କ କୋର୍ଟରେ ସରକାର ପକ୍ଷ ରଖିଲେ ଯେ ଆମେ ଗୋପାଳପୁରରେ ଯେଉଁ ଆମେ ବସଷ୍ଟାଣ୍ଡ ଏଠୁ ଉଠିଯିବ, କେଉଁଠୁ ବାଦାମବାଡ଼ିରୁ ଉଠିଯିବ ଗୋପାଳପୁରକୁ, ଗୋପାଳପୁରରେ ଜାଗା ଅଛି, ଆଉ ତା ପାଇଁ ଆମେ ସବୁ ବସଷ୍ଟାଣ୍ଡ କରିବା ପାଇଁ ଯାହା ସବୁ ଆନୁଷଙ୍ଗିକ ପଦକ୍ଷେପ ଆମେ ଆରମ୍ଭ କରିଦେଉଛୁ। ସେ ଦେଲେ। ତେଣୁ ଆମର ଆଉ ଜନସ୍ୱାର୍ଥ ମାମଲା ଆଉ ଅଧିକ ବାଟ ଚାଲିବା ପାଇଁ ମାନେ ଆମେ କୋର୍ଟରେ କହିଲୁ ଆଉ ଆମ ଦରକାର ନାହିଁ।
ତାପରେ କେସ୍ ଡିସ୍ପୋଜ
କେସ୍ ଡିସ୍ପୋଜ ହେଇଗଲା 18/11/2019ରେ କେସ୍ ଡିସ୍ପୋଜ ହେଲା। ଏତିକି ହେଉଛି ଆମର କଥା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଇଏ କ'ଣ ସତରେ ହେଉଛି କି ମିଛରେ ହେଉଛି ଆମେ ଜାଣିନୁ। କାରଣ ସେତେବେଳେ ଯେତେବେଳେ 18/11/2019ରୁ ସେ କହିଲେଣି ଯେ ହେଉଛି ବୋଲି, ଏଇନା ହେଲାଣି 2021 ହେଲାଣି। ସେତେବେଳେ ମୁଁ କ'ଣ କହିପାରିବି? ତାପରେ ମୁଁ ସତ କଥା କହୁଛି, ଆମର ଆଉ ସାମର୍ଥ୍ୟ ପାଉନାହିଁ ଯେ ଆଉ ସେ ଯାଇକିରି ଏତେ କଥା ଇଏ କରିବା।
କିନ୍ତୁ ଆଜି କିଛି ତଥ୍ୟ ଆମ ହାତରେ ଲାଗିଛି ସରକାରଙ୍କର ଯେ 15/12/2012ରେ ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ମିଟିଂ କରି ନେଇଥିଲେ, ରିଭ୍ୟୁ ମିଟିଂସ୍, ଯେଉଁଥିରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କ୍ଲିଅରଲି କହିଥିଲେ ଯେ ବାଦାମବାଡ଼ି ବସଷ୍ଟାଣ୍ଡରେ ଇନକ୍ରିଜିଂ ଟ୍ରାଫିକକୁ ନେଇକି କଞ୍ଜେସନ୍ ହେଉଛି, NH 5ରୁ ବସ୍ ଯିବା ଆସିବା ପାଇଁ ଅସୁବିଧା ହେଉଛି, ତେଣୁ ବସଷ୍ଟାଣ୍ଡ ସିଫ୍ଟ କରାଯାଉ ଗୋପାଳପୁରକୁ। ଏବଂ ତା ପାଇଁ ପରବର୍ତ୍ତୀ ଅବସ୍ଥାରେ 44 42 ଏକର 460 ଡେସିମିଲ ଜାଗା ଲୋକେଟ୍ କରାହେଇଥିଲା ଗୋପାଳପୁରରେ ବସଷ୍ଟାଣ୍ଡ ତିଆରି କରିବା ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ସଂସ୍ଥା ଯିଏ ହାଇକୋର୍ଟରେ କେସ୍ କରିଥିଲେ କନଷ୍ଟ୍ରକ୍ସନ୍ ଷ୍ଟାଟସ୍ ପାଇଁ ଏବଂ ସରକାର ଡିରେକ୍ସନ୍, ହାଇକୋର୍ଟ ଡିରେକ୍ସନ୍ ଦେବା ପାଇଁ, ସେଠି ମଧ୍ୟ ସରକାର କୋର୍ଟକୁ ଅବଗତ କରାଇଥିଲେ ତାଙ୍କ ରିଟ୍ ପିଟିସନ୍ ମାଧ୍ୟମରେ ଯେ ଆମର ଗୋପାଳପୁରରେ କନଷ୍ଟ୍ରକ୍ସନ୍ ଅଲରେଡ଼ି ବସଷ୍ଟାଣ୍ଡ ଆରମ୍ଭ ହୋଇଯାଇଛି ବୋଲି, ଏବଂ ସିଟି ବସ୍ ପାଇଁ ବାଦାମବାଡ଼ି ଆଉ ଲୋକାଲ୍ ବସ୍ ପାଇଁ ବାଦାମବାଡ଼ି ଆଉ ସିଟି ବସ୍ ପାଇଁ ଆପଣଙ୍କର CDAରେ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବା ପାଇଁ। ତ ବର୍ତ୍ତମାନ କଥା ଉଠୁଛି, ଯେତେବେଳେ ନିଜେ ସରକାର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ଗ୍ରହଣ କରିଥିଲେ 2012 ମସିହାରେ, ଆଜି ତ 9 ବର୍ଷ ଅତିବାହିତ ହୋଇଯାଇଛି, ସେ କାର୍ଯ୍ୟକ୍ରମ କେବଳ ବାଉଣ୍ଡ୍ରି ୱାଲ୍ରେ ସୀମିତ ରହିଲା। 9 ବର୍ଷ ପରେ ସେତେବେଳଠୁ ଟ୍ରାଫିକ୍ ଆହୁରି ବଢ଼ିଯାଇଛି। ବର୍ତ୍ତମାନ ପୁଣି ସେଇ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିପରି ଭାବରେ ଚିନ୍ତା କଲେ ଯେ ବାଦାମବାଡ଼ି ଭିତରେ ବସଷ୍ଟାଣ୍ଡଟା ହେଲେ, ଖାନନଗର ବସଷ୍ଟାଣ୍ଡ ହେଲେ କଞ୍ଜେସନ୍ ବଢ଼ିବ ନାହିଁ ବୋଲି? ତେଣୁ କାହା ସ୍ୱାର୍ଥ ପାଇଁ ନା କ'ଣ ଉଦ୍ଦେଶ୍ୟ ପାଇଁ ଯେତେବେଳେ ଏତେ ବଡ଼ 42 ଏକର ଜାଗା ତାଙ୍କୁ ଦିଆହେଇଛି ବସଷ୍ଟାଣ୍ଡ କରିବା ପାଇଁ, ଯେଉଁଟାକି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହେଇପାରିଥାନ୍ତା, ତାକୁ ପୁଣି କଟକ ସିଟି ଭିତରକୁ ଆଣିଛନ୍ତି ଏବଂ ସିଟିରେ ଯେଉଁ ସିଟି ବସଷ୍ଟାଣ୍ଡ ହେବା କଥା ତା ପାଇଁ କୌଣସି ଗୁଞ୍ଜାଇଶ ନାହିଁ। ତେଣୁ ୟା ଉପରେ ଆମେ ପ୍ରଶ୍ନ ପଚାରୁଛୁ ବର୍ତ୍ତମାନ ଯେ ଏଇ ଯେଉଁ ତୁମ୍ବି ତୋଫାନ ଚାଲିଛି ଖାନନଗରରେ ବସଷ୍ଟାଣ୍ଡ ତିଆରିବାକୁ ନେଇ, ୟା ଭିତରେ ଗୁଞ୍ଜରଣ ଅଛି ଯେ କେଉଁଠି ନା କେଉଁଠି କିଛି ଗୋଟେ ଭୁଲ ସରକାର ନିଷ୍ପତ୍ତି ନେଉଛନ୍ତି। ଏବଂ ସରକାରକୁ ଆମେ ପଚାରୁଛୁ ବର୍ତ୍ତମାନ ଯେ କେଉଁ ଉଦ୍ଦେଶ୍ୟରେ ଆପଣ ପୁଣି ବାଦାମବାଡ଼ି ଭିତରକୁ ଏ ବସଷ୍ଟାଣ୍ଡ ସିଫ୍ଟ କରିଛନ୍ତି? କେବଳ ରାଜନୈତିକ ଉଦ୍ଦେଶ୍ୟ ନା ବସଷ୍ଟାଣ୍ଡ ତିଆରି କରିବା ପାଇଁ ଆଗ୍ରହତା ଅଛି?
କୌଣସି ବିବାଦ ନାହିଁ। ଯେଉଁ କଥା ଆପଣ କହୁଛନ୍ତି, ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ଖାନନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଚିନ୍ତାଧାରା, ଦୀର୍ଘ ଦିନର ବାଦାମବାଡ଼ି ବସଷ୍ଟାଣ୍ଡ ଅବହେଳିତ ଅବସ୍ଥାରେ ଥିଲା। ତେଣୁ ସେ କଥାକୁ ଲକ୍ଷ୍ୟ କରି କଟକ ମାଟିର ପୁଅ ଭାବରେ କଟକକୁ ଆଗେଇ ନେବା ପାଇଁ ଯେଉଁ ଉଦ୍ୟମ ତାଙ୍କର, ସେଇଥିପାଇଁ ବାଦାମବାଡ଼ିରେ 65 କୋଟି ଉନ୍ନତ ମାନର ବସଷ୍ଟାଣ୍ଡଟିଏ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଖାନନଗରର କିଛି ସମସ୍ତ ଯେଉଁ ପୂଜା କମିଟି, ଖାନନଗର ଖପୁରିଆ ପୂଜା କମିଟି, ସାହି ସମସ୍ତେ ଜିଲ୍ଲାପାଳଙ୍କୁ ଯାଇ ଭେଟିଥିଲେ ଆମ ନେତୃତ୍ୱରେ। କିଛି ଲୋକ ଅଛନ୍ତି ବୁଝେଇବାରେ ତାଙ୍କୁ ଭୁଲ ବୁଝାମଣା କରିଥିବାରୁ ସେମାନେ ସମସ୍ତେ କନଭିନ୍ସ ହେଲେ, ସେମାନେ ଖୁସି ହେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ। ବସଷ୍ଟାଣ୍ଡକୁ ନେଇ ଯେଉଁ ବିବାଦ ଆପଣ କହୁଛନ୍ତି, ଏଥିରେ କୌଣସି ବିବାଦ ନାହିଁ।